ଦି ଜଣ ଯାଇ ଟେକିକି ଶାଢ଼ୀ ପଟା ଟୋଟାଲ ଘୋଷାରିକି ହେଲା, ଶାଢ଼ୀ ପଟା ପୁରା ବ୍ଲାଉଜ ଛାୟା ଫାୟା ଟାଇପ୍ ସବୁ ଚିରିକି ଘୋଷାରିକି, ଟୋଟାଲ ଶାଢ଼ୀ ବ୍ଲାଉଜ ଛାୟା କିଛି ନଥିଲା ଦେହରେ।
ମୋତେ ଉଲଗ୍ନ କରି ଥାନା ଭିତରେ ଘୋଷାରି ନେଇଥିଲେ ଆଉ ମୋ ପିନ୍ଧିଥିବା ଲୁଗାକୁ ଚିରି ମୋତେ ମାଡ଼ ଉପରେ ମାଡ଼ ମାରିଥିଲେ। ସେମାନେ ଜଣେ ଜଣେ ପୁରୁଷ ପୋଲିସ ଅଫିସର ହେଇ ମଧ୍ୟ ମୋତେ ସମସ୍ତଙ୍କ ଆଗରେ ଉଲଗ୍ନ କରି ପକାଇଥିଲେ ଆଉ ସମସ୍ତଙ୍କ ଆଗରେ ମୋତେ କଚାଡ଼ି କଚାଡ଼ି ମାଡ଼ ମାରିଥିଲେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ ନୁହେଁ, ଏ କଥା କହୁଛନ୍ତି ନିଜେ ଏହି କମ୍ ବୟସର ମହିଳା ଜଣକ। ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ସ୍ୱାମୀକୁ ଆକ୍ରମଣ ଘଟଣାରେ ପ୍ରଥମେ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଶେଷରେ ସେହି ଥାନାବାଲାଙ୍କ ଠାରୁ ମାଡ଼ ଖାଇଥିଲେ। ହଁ ଆଜ୍ଞା, ସାମାନ୍ୟ କଥାକୁ ନେଇ ପୋଲିସ ଥାନାର ତିନି ଜଣ ପୋଲିସ ଏ ମହିଳାଙ୍କ ପିନ୍ଧା ଲୁଗାକୁ ଚିରି ଦେଇଥିଲେ ଆଉ ସମସ୍ତଙ୍କ ଆଗରେ ଏହି ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ପରେ ମହିଳାଙ୍କୁ ଟେକି ଟେକି ନେଇ କଚାଡ଼ି ଦେଇଥିଲେ। କିନ୍ତୁ ଏବେ କୁଆଡ଼େ ମହିଳାଙ୍କ ଦେହରେ ହାତ ମାରିଥିବା ଏହି ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତାଙ୍କ ଆମେ ନଣନ୍ଦ ଭାଉଜ ଦି ଜଣ ସେଠି ଛିଡ଼ା ହେଇଥିଲୁ। ତାପରେ ସେ ତାଙ୍କ ହାତ ଖୋଲିଛି, କାହା ସାଙ୍ଗରେ ଗୋଟେ ଗାଡ଼ିରେ ବସିକି ଆସିଛନ୍ତି। ଆମେ ଦେଖିବାରୁ ଆମେ ଦି ଜଣ ଆସିକି ଏଠି ଛିଡ଼ା ହେଇଥିଲୁ। ଯାହାଦ୍ୱାରା ଜଣେ କିଏ ଫରୱାର୍ଡ ହବାର ଥିଲା, ଚପଲ ଖୋଳ ଗୋଟେ ଆଣିକି ପକେଇଥିଲା। ପକେଇବାରୁ ସେଇ ଚପଲ ଖୋଳଟାକୁ ନେଇ ମୁଁ ଉଠେଇକି ସେଇଠି ଫିଙ୍ଗି ଦେଇଛି। ଫିଙ୍ଗି ଦେବାରୁ ମତେ କହୁଛି, ଆଉ ସେ ଯୋଉ ରବି ଯିଏ କନେଷ୍ଟବଳ, ମତେ କହୁଛି, ଆଉ ଚପଲ ଖୋଳ ସେଠି କାହିଁ ପକେଇଲୁ, ସେ ଡଷ୍ଟବିନରେ ପକା। ମୁଁ କହିଲି, ମୁଁ କାହିଁ ଡଷ୍ଟବିନରେ ପକେଇବି ଚପଲ ଖୋଳ? ଚପଲ ଖୋଳଟା ସେଠି ପକେଇଦେଲି, ଗଛ ଫୁଛ ଲାଗିଛି, ଚପଲ ଖୋଳ ପକେଇଦେଲି, କଣ ହେଲା? ଏତିକ କହିଛି। ତାପରେ ଆସିକି କନମୂଳିଆ କନମୂଳିଆ ଏଇଠି ଏଇ ଗେଟ୍ ପାଖରେ ଧରିକି ପୁରା କନମୂଳିଆ ଦି ସାତ ଆଠ ଚାପଡ଼ା ପୁରା କନମୂଳିଆ କନମୂଳିଆ ବାଡ଼େଇଲା। ବାଡ଼େଇଲା ପରେ ସେଠୁ ମୁଁ କହିଲି, ତୋର କିଏ ଏତେ ସାହସ ହେଲା? ମୁଁ ଏତେ ଥର ମୋ ଥାନାକୁ ଆସେ, ଏ କରେ ସବୁ କରେ, କେହି ମତେ ହାତ ଦେଇନଥିଲେ, ତୁ ଏମିତି ଆଜି ମତେ କନମୂଳିଆ କନମୂଳିଆ ଚପଲ ଖୋଳଟା ଫୋପାଡ଼ି ଦେଇଛି, କଣ ପାଇଁ ଦୋଷ? ଏତିକରେ କହିକି ସେଠୁ ମୁଁ ସେଠୁ ପଳେଇଗଲି ସିଆଡ଼କୁ। ଚପଲ ଖୋଳ ଏଇଠି ମତେ ବାଡ଼େଇଛୁ ତ, ଚାପଡ଼ା ମାରିଛୁ ତ, ଏତିକ ଖାଲି କହିଦେଇଛି। ହେଲା, ସେଇଠି ଯାଇକି ତିନି ଜଣ ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଆଉ ତାପରେ ଦି ଜଣ ଯାଇ ଟେକିକି ଶାଢ଼ୀ ପଟା ଟୋଟାଲ ଘୋଷାରିକି ହେଲା, ଶାଢ଼ୀ ପଟା ପୁରା ବ୍ଲାଉଜ ଛାୟା ଫାୟା ଟାଇପ୍ ସବୁ ଚିରିକି ଘୋଷାରିକି ତିନି ଜଣ ସେଇ ପର୍ଯ୍ୟନ୍ତ ଟେକି ନେଲେ। ମୋ ସ୍ୱାମୀ ସେଠି ଛିଡ଼ା ହେଇଛନ୍ତି ଆଉ ମୋ ନଣନ୍ଦକୁ ବି ଟାଣିକି ଧରିଲେ। ମୋ ନଣନ୍ଦର ବି ଡ୍ରେସ୍ ପଟା ସବୁ ଚିରି ଯାଇଛି। ଆଉ ସେ ଛୋଟିଆ ହେଇକି ଆଉ ଜଣେ ପୋଲିସ, ସେ ମୋ ନଣନ୍ଦକୁ ପୁରା ପେଲି ଦେଲେ। ପେଲିକି ମତେ ତିନି ଜଣ ଷ୍ଟାଫ୍ ଏଇଠି ଆଣିକି ଘୋଷାରିକି ଏଇଠି ପକେଇଲେ। ମୋ ସ୍ୱାମୀ ସେଠି ମତେ କଣ କରିଥାନ୍ତେ କଣ ନାହିଁ, ମୋ ସ୍ୱାମୀ ସେଇଠି ଛିଡ଼ା ହେଇଥିଲେ ବୋଲିକି, ଏଫଆଇଆର ଦେଇଥିଲେ ବୋଲି ମତେ ସେଇଠି ଛାଡ଼ି ଦେଇକି ଯୋଉ ହେଲା ସେଇଠି ଛାଡ଼ି ଦେଇକି ତାପରେ ସେଇଠୁ ଘୋଷାରିକି ଟାଣିକି ସେଇଠି ଛାଡ଼ି ଦେଇକି ପଳେଇଗଲେ। ସେଠୁ ସମସ୍ତେ କହିଲେ, ଯା ଛାଡ଼ ଛାଡ଼ ଛାଡ଼। ଦିଦି ଫିଦି କହିଲେ ବୋଲି ସମସ୍ତେ ଛାଡ଼ି ଦେଇକି ସେଇଠୁ ପଳେଇଗଲେ ଭିତରକୁ। ଭିତରକୁ ପଳେଇବାରୁ ସବୁ ଚିରାପଟା ସାର୍ଟ ପାଇଁ ସେଇଠୁ ଆଇଏସ୍ ସାର୍ ଆସିଲେ, ଡକେଇଲେ। ଆସିକି ସେଇଠୁ ଜଣକୁ ପଇସା ଦେଲେ। ଏଇ ଯୋଉ ଶାଢ଼ୀ ଟୋଟାଲ ଶାଢ଼ୀ ବ୍ଲାଉଜ ଛାୟା କିଛି ନଥିଲା ଦେହରେ। ସେ ଆଇଏସ୍ ସାର୍ ଆସିକି ପଇସା ଦେଇକି ହେଲା ତାଙ୍କୁ ପଠେଇଲେ ଶାଢ଼ୀ ପଟା, ଶାଢ଼ୀ ଆଉ ଛାୟା ବ୍ଲାଉଜ ଆଣିବା ପାଇଁ। ଶାଢ଼ୀ ଛାୟା ବ୍ଲାଉଜ ପଠେଇ ତାପରେ ଯାଇ ଏଫଆଇଆର ଲେଖିକି ହେଲା ସାର୍ଙ୍କୁ ଦେଇକି ଗଲି। ତାର କହିଲେ ଆଜି ଆସିଲେ ବୋଲି ଡାକିବେ ବୋଲି, ଡାକିଲେ କଣ କରିବେ।
ଚାନ୍ଦବାଲି ଥାନା ସମ୍ମୁଖରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାରେ ଏବେ ଦୁଇ ଜଣ ପୋଲିସ କର୍ମଚାରୀ ଭଦ୍ରକ ବଦଳି ପରେ ତାଙ୍କୁ କୁଆଡ଼େ ସସ୍ପେଣ୍ଡ କରାଯାଇଛି। କନେଷ୍ଟବଳ ରବୀନ୍ଦ୍ର ସେଠୀ ଓ ଏସ୍ଆଇ ନେପାଳ ଶାହଙ୍କୁ ସସ୍ପେଣ୍ଡ କରିଛନ୍ତି ନିଜେ ଭଦ୍ରକ ଏସ୍ପି। ସୂଚନା ଅନୁସାରେ ଚାନ୍ଦବାଲି ଥାନା ସମ୍ମୁଖରେ ଗତ 25 ତାରିଖ ସନ୍ଧ୍ୟା 6ଟାରେ କେନ୍ଦ୍ରାପଡ଼ା ରାଜନଗରର ମହିଳା ମିତା ସେଠୀଙ୍କୁ ସାମାନ୍ୟ ବଚସାରୁ ବିନା ମହିଳା ପୋଲିସରେ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେଇଥିବା କନେଷ୍ଟବଳ ରବୀନ୍ଦ୍ର ସେଠୀ ଆଉ ଏସ୍ଆଇ ନେପାଳ ସାହା ଏବଂ ହୋମଗାର୍ଡ ଡ୍ରାଇଭର କିଶୋର ମହାପାତ୍ର, ଯାହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଥିଲା। ପରେ ଏହାକୁ ନେଇ ସାରା ରାଜ୍ୟରେ ଯେମିତି ଚହଳ ପଡ଼ିଯାଇଥିଲା। ଭଦ୍ରକ ପୋଲିସ ତରବରିଆ ଭାବରେ 26 ତାରିଖରେ ଏହି ତିନି ଜଣଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରିଥିଲା। କିନ୍ତୁ ଏହି ଘଟଣାରେ ଚାନ୍ଦବାଲି ପୋଲିସ ଦୁଇଟି ମାମଲା ରୁଜୁ କରି, ଯଥା କନେଷ୍ଟବଳ ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 284/24 ଓ ମିତା ସେଠୀଙ୍କ ଅଭିଯୋଗରେ 285/24 ମାମଲା ରୁଜୁ କରି ତଦନ୍ତ କରୁଛି। ଆଉ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ ବାମଦେବ ସିଂ।
ନାଇଁ, ବର୍ତ୍ତମାନ ସେଟା ସେ ଯେଉଁ ଆମର ରବୀନ୍ଦ୍ର ସେଠୀ, ଯେଉଁ କନେଷ୍ଟବଳ ରବୀନ୍ଦ୍ର ସେଠୀ, ତାଙ୍କର ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି 284/2024 under section 323, 294, 353, 427, 506 IPC। ସେଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ମିତା ସେଠୀର ରିପୋର୍ଟରେ 285/2024 under section 323, 354, 34 ଆଇପିସିରେ ସେଟା କେସ୍ ହେଇଛି। ଆଉ ବର୍ତ୍ତମାନ ସେ ଦୁଇଟା ସାରା କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ଆମର ଯେଉଁ ଦୁଇ ଜଣ ଏଏସ୍ଆଇ ଆଉ ଆମର ଯେଉଁ କନେଷ୍ଟବଳ, ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆଉ ସେ ଯେଉଁ ହୋମଗାର୍ଡ଼ ଯିଏ ଅଛନ୍ତି, ସେ ତାଙ୍କୁ ଏଠି ହେଡ଼କ୍ୱାର୍ଟରରୁ ଧରିକିରି ଅଣାହେଇଛି। ହଁ, ସେଇଟା ବର୍ତ୍ତମାନ ପୁରା ସେଟା ତଦନ୍ତରେ ଅଛି। ସେଟା ଯେଉଁ ଆମର ଏଏସ୍ଆଇ ପ୍ରଭାକର ଜେନା ସେ କେସ୍ ନେଇଛନ୍ତି, ସେ ବର୍ତ୍ତମାନ ସେଟା ତଦନ୍ତାଧୀନ ଅଛି।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।